4 ବଜେରୁ ଉଠିକରି ଆମେ ଗଧା ପଧା ସାରିଦେଲୁନ ନାନୀ ମୁଇଁ କରି। ଦେଖୁନ୍ ପୁରା ହେନ୍ତା ହେଇଛେ। ଆପଣମାନଙ୍କୁ ତ ସକାଳୁ ଇଟା ତାମାନେ 4 ବଜରଟା ବୋଲିକରି ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଉ ଇଟା ଭାତ ପାନ୍ ବସେଇଦେଲୁ ଆଗ। ଆମର ତାମାନେ ଗଧା ପଧା ସରିଗଲାନ। ତାପରେ ଏଟା ଭାତ ପାନ୍ ବସେଇଦେଲୁ। ଆଉ ଏଇଟା ନାନୀ ଫୁଲ୍ ତୁଲି ଆସିଲେ, ଫୁଲ୍ ଫୁଲା ତୁଲମୁ। ତାପରେ ଦେଖୁନ୍ ପାଗ୍ କେନ୍ତା ବଢ଼ିଆ କରିଛେ ଆର୍ ସୂର୍ଯ୍ୟ ଟିକେ ଟିକେ ବାହାରି ବସଲେନ। ବୋଲେ ଏଇଟା ହେଇଯାଇଥିଲାନ 5 ବାଜିଥିଲାନ ପୁରା। ଏଇଟା ଫୁଲ୍ ତୁଲିଦେଲୁ, ଟିକେ ଟିକେ ଉକିଆ ଦିଶି ଆସିଲା ବେଲକେ। ଦେଖୁନ୍ କେତେ ଫୁଲ୍ ଫୁଟୁଛେ ଯେ ଆମର୍ ବାରିଥି ପୁରା। ଏଇଟା ମଲି ଫୁଲ୍, ଲହ ମଲି ତ ପୁରା କେଡ଼େ ସୁନ୍ଦର ହେଇକରି ପୁରା ଫୁଟୁଛେ। ଆଉ ଏନ୍ତା ମାସେ ମଲି ଫୁଲ୍ ଫୁଟସି, ପାନି ଟିକେ ଟିକେ ପାଉଥିଲେ ତ ବେଶୀ ଫୁଟସି। ଅଷାଢ଼ ମାସ ତକ୍ ପୁରା ଫୁଟବା, ଅଷାଢ଼ ଉପର ତକ୍। ଆଉ ଏଇଟା ଲହ ମଲି ଏ। ଆଉ ଏଇଟା ହଉଛେ ଆମର ଯେନ୍ଟାକି ଦେଶୀ ମଲି, ଛୋଟ ଛୋଟ ଗଛ ହେଇକରି ଯେନ୍ ଫୁଟସି।
ଗୋଟେ ଅଛି।
କେତେଟି ପୁରା ମଲି ଫୁଲ୍ ବି ଫୁଟୁଛେ।
ଜାଗିଛି। ହୁଁ।
ତ ଏଇଟା ଆମେ ସକାଲୁ 4 ବଜେରୁ ଦୁଇ ଦେରେନ୍ ଜେଠେନ୍ ଉଠଲୁ।
ନି ଫୁଟବାର୍, ପାନ୍ ପାଉଛେ ଫୁଟବା ତାର। ତଥାପି କମ୍ ଦିନ ହେଲେ ଫୁଟଲା।
ଆଉ ଏଇଟା ଫୁଲ୍ ଫୁଲା ଗଧା ପଧା ସାରିକରି ଭାତ ପାନ୍ ଆଘ ବସେଇଦେଲୁ। ତାପରେ ଏଇଟା ଫୁଲ୍ ଫୁଲା ତୁଲି ଦଉଛୁଁ ଆଘ, ପୂଜା ପୂଜି କରିବେ। ନାନୀ ପୂଜା କରିଦେବେ ଆଉ ଯେ ଦାଦା ଫେର୍ ପଛେ ପୂଜା କରସନ୍ ଉଠିକରି। ଦେଖୁନ୍ ଆମର୍ ବାରିରେ କେତେ ପ୍ରକାରର ଫୁଲ୍ ପୁରା ଫୁଟିଛେ। ମଲି, ମନ୍ଦାର, ମନ୍ଦାରର ତ ଦୁଇ ତିନି ପ୍ରକାର, ଚାରି ପାଞ୍ଚ ପ୍ରକାର ପୁରା ଫୁଟସି। ଆଉ ଯେ ଏଇଟା ଗୁଟେ ଗଛେ ନିକେ ଲାଲଟା ଚନ୍ଦନ କଲର୍ ଫୁଟୁଛେ ଆର୍ ଧଲାଟା ପିଙ୍କ କଲର୍। ତାପରେ ଦେଖୁନ୍ ଏଇଟା ବିରି ବାଟି ଦେଇଥିଲି ନ, ଆଉ ଏଇଟା ଚନା ବୁତୁରେଇ ଦେଇଛୁଁ। ବିରି ବଟା ହେଇଛେ ରସବରା ବନାବାର୍ ଲାଗି, ଯେନ୍ଟାକି ବାଟି ବୁଟା ଦେଇକରି ରେଡ଼ି କରିଦେଲି ନ ମୁଇଁ। ତାମାନେ ହେତେବେଲୁ ଉଠିକରି ଏଇଟା କାମ ସାରତେଲ୍ ଯାଉଛୁଁ ଗୁଟେ ଗୁଟେ କରି। ପୂଜା ପାଠ ବି ସରିଗଲାନ। ଦେଖୁନ୍ ଭାତ ହେଇଗଲା ପରେ ନିକେ ଏଇଟା ରସବରା ନାନୀ କରିଦେଲେ ଆଘ। ମୁଇଁ ସବୁ କଟା ବଛା କରାକରି କରୁଥିଲି। ଦେଖୁନ୍ ଏଥିର ଲାଗି ସବୁ ବାହାର କରି ପୁରା ରେଡ଼ି କରି ସବୁ ଥୋଇ ଦେଇଛୁଁ। ଯେନ୍ଟାକି ମୁଇଁ ତାମାନେ ଆଲୁ ଟିକେ ଥିଲା ରାତିରଟା, ଆଲୁ ଭର୍ତ୍ତା କରିଥିଲୁ ବୋଲେ ସେଥିରେ କଞ୍ଚା ମସଲା ଦେଇକରି ଆଲୁ ଚପ୍ କରିଦେଲେ, ବେସନ ଗୁଲେଇ ଦେଇଛେଁ। ଆଉ ହେଟା ଚିପ୍ସ କରିଦେମୁ, ଆଉ ଯେ ଚନା ଆଲୁ ତରକାରୀ କରିଦେମୁ, ଆଉ ହେଟା ରସବରା କରିଦଉଛୁଁ, କାଜଲ ଘରକେ ବି ନେଇଦେମୁ, ଆରୁ ସବକୁ ବାଟେ ତାମାନେ ମା ଘରେ ବି ନେବେ। ଆଉ ଏଇଟା ଭାତ ହେଇଗଲାନ, ତାମାନେ ସବୁ ଛନାପନା ବି ସରିଗଲା, ଟିଫିନ୍ ବି ହେଇଯିବା ବୋଲିକରି ପକୋଡ଼ି ଟିକେ ବି କରିଦେଲୁ। ଦେଖୁନ୍ ଆଲୁ ପୋଟଲ ଭଜା ମୁଇଁ ତାୱାରେ କରିଥିଲି ଆର୍ ଇ ଆଲୁକେ ଚିପ୍ସ କରିଦେଇଥିଲି, ଯେମିତିକି ଲୋପା ଖାଇବା ବୋଲିକରି। ଆଉ ଏଇଟା ହଉଛେ ତରକାରୀ। ଆଉ ଦେଖୁନ୍ ସବକର୍ ଲାଗି ପୁରା ସବୁ ରେଡ଼ି କରି କରି ଆମେ ଯାଉଛୁଁ ନାନୀ ମୁଇଁ କରି। ଦେଖୁନ୍ ଦନା ଖୁରି ଗିନା ସବୁ ପୁରା ଏଇଟା ବରି ଆରୁ ଯୋଉ ମେଥି ମିର୍ଚା କରି ଭାଜି କରି ଥୋଇ ଦେଇଛୁଁ। ଦେଖୁନ୍ ଆମ୍ ବି ପାନି ବୁତୁରେଇ କରି ରଖିଦେଇଛୁଁ। ସେନ ନୁନ୍, ଲେମ୍ବୁ, ତାମାନେ ଉଇଲ୍ ଯାହା ଯାହା ଯେନ୍ଟା ଦରକାର ନି ଖୁଜବାକେ ବି ନି ପଡ଼େ। ଆମେ ଏନ୍ତା ସବୁ ରେଡ଼ି କରି କରି ତାମାନେ ନାନୀ ମୁଇଁ କରି ଯିବାର ଥିଲେ ନିକେ ଆମେ ସବୁ ରେଡ଼ି।
ତ ଖାଇଲ ନା ବାପା?
ଆର୍ ଲୋପା ବି ପହେଲା ପହେଲା କରି ଭାତ ତୁନ୍ ଦେବା ନି ଜାନେ। ଆଉ ଏଇଟା ପକୋଡ଼ି ବି କରିଦେଇଛୁଁ ଆଉ ଆଲୁ ଚପ୍ ବି କରିଦେଇଛୁଁ ଟିଫିନ୍ ଖାଇବାର୍ ଲାଗି।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାସିଟା ବ୍ଲକରେ ଆପଣଙ୍କୁ ସ୍ୱାଗତ କରୁଛୁ।
ଏଇଟା ବାପା ମା ବାହାରି କରି ଆସିଲେନ ଉପରୁ ଗଧା ପଧା କରି, ତାଙ୍କୁ ଖାଇବାକେ ଏଇଟା ଦିଆ ହେଇଛେ, ସେ ଖାଉଛନ୍ ବୋଲେ ଆମେ ରେଡ଼ି ହଉଛୁଁ।
ଏଇଟା ସକାଳ 4 ବଜେରୁ ଦୁଇ ଜଣ ନାନୀ ଆର୍ ମୁଇଁ କରି ଉଠିକରି ସବୁ କାମ ଧାମ ସାରିଦେଲୁନ। ଆଉ ପୁରା ସବୁ ସାରିଦେଲୁ ଉଠିକରି ପୁରା। ଆର୍ ତଥାପି ବି 9 ଉପରକେ ହେଇଗଲାନ, 9:15। ଆମେ 8 ବଜେ ବାହାରବାର କଥା, ନି ବାହାରଲୁନ। ଏଇଟା କେନ୍ ଗାଁ ଯାଉଛୁଁ, କେନ୍କେ ଯାଉଛୁଁ, କାହାକେ ଛାଡ଼ି ଯାଉଛୁଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ ଦେଖୁନ୍ ଭିଡ଼ିଓକେ, ଆଉ ଯେ ଜାନବେ। ଏଇଟା ବାହାରି ଗଲୁନ, ଦେଖୁନ୍ ନାନୀ ବାହାରିଲେନ। ଆଉ ମୁଇଁ ପୁରା ସିମ୍ପଲ୍ ଆମେ କଟନ୍ ଶାଢ଼ୀ ଗୋଟେ ଗୋଟେ ପିନ୍ଧଛୁ। କାଁ ହେଲା ଯେ କହ ତ ଖରା ହଉଛେ କି ନି, ଫେର୍ ବର୍ଷା ଛାଡ଼ିଗଲା କି ଖରା ପୁରା ବହୁତଟେ ହେଲାନ ବୋଲେ ଝାଲ ଦଉଛେ। ହେଥିର ଲାଗି ପୁରା କାହିଁ ସମ୍ବଲପୁରୀ ପିନ୍ଧମୁ, କେତେ ଆଇରନ୍ କର୍ମୁ ବୋଇଲୁ, ଆରୁ ହେଥିର ଲାଗି ଏଇଟା ବାହାରି ଗଲୁନ। କିଏ କିଏ ଯିମୁ? ନାନୀ ଯିବେ, ହଁ, ଆଉ ଗୋଟେ ବି ଯିବେ ଆମର ଦେରେନ୍ଟେ।
ଆମେ ଯେନିକେ ଗଲେ ଶଶୀକେ ଧରିକି ଯାଏସୁଁ।
ଆର୍ କିଏ କିଏ ଯିମୁ ଯେ ଚାଲୁନ୍ ଆଗକେ ଗଲେ ଦେଖିବେ।
ଆର୍ ଯିମୁ ଆର୍ ଗୁଟେ ଫେର୍।
ଦେଖୁନ୍ ଏଇଟା ବାପା ମାକେ ଇଟା ଛାଡ଼ି ନଉଛୁଁ ଆମେ, ଆମର୍ ଝି ଜୁଏଁକେ ଇଟା ଛାଡ଼ି ନଉଛୁଁ। ନାନୀ ମୁଇଁ କରି ଭଲ୍ ନି ଲାଗବାର୍, ଯାଉଛନ୍ ଯେ ରହିଗଲେ ଏତେ ଦିନ। ଆରୁ ସକାଲୁ ବାପାର୍ ମୁହେଁ ତ ପାଏନ୍ ନାଇଁନ, ପୁରା ବହୁତ ଇଟା ଲାଗୁଛେ, ଯାଉଛନ୍ ଯେ ଆମକୁ ପୁରା କେନ୍ତା ଲାଗି ଯାଉଛେ, ସେ ତାମାନେ ରହିଲେ ଏତେ ଦିନ। ଆଉ ଯେ ଜାନିଛନ୍ ତ ଯାର୍ ବାପାର୍ ନି ଥିଲେ କେନ୍ତା ଲାଗ୍ସି ଯେ। ବୋଲେ ଏଇଟା ବାପା ମାକେ ଆମେ ସମସ୍ତେ ଛାଡ଼ି ନଉଛୁଁ। କାଜଲ ଘର ବି ବାଟେ ପଡ଼ବା, କାଜଲ ଘରକେ ବି ଯିମୁ। ଆଉ ମୁନିକେ ବି ଟିକେ ଦେଖି କରି ଆଇମୁ, ହେଥିର ଲାଗି ନାନୀ ମୁଇଁ କରି ବାହାରି କରି ଯାଉଛୁ। ନାଇଁ ହେଲେ ମୁଇଁ ନି ଯାଇଥିତି, ଘରେ ଥିତି। ବୋଲେ ଏଇଟା ଯାଉଛୁ, ଏଇଟା ନାନୀ ଛାଡ଼ି ନଉଛୁ।
ଚାଲ। ହଁ, ଯାଅ।
ବୋଲେ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବାପା ମାକେ ଛାଡ଼ି ନଉଛୁ ଆମେ। ଭେବା ବେଗ୍ ପତର ଆନୁଛନ୍, ସବୁ ଭରମୁ। ଆଉ ଏଇଟା ବାହାରଲୁନ, ଚାଲୁନ୍ ଯିମା।
ଦେଖୁନ୍, ଏଟା ଭରା ଭରି କରିଦେଲେନ ଆମର୍ ଭେବା ନେଇକରି। ଆଉ ଏଟା ସମସ୍ତେ ପୁରା ବାହାରି କରି ରେଡ଼ି ହେଲୁନ। ଗାଁରେ ଦେଖୁନ୍ କେତେ ଲୋକ୍ ପୁରା ଆମର୍ ବାଟେ ଅଛନ୍, ଯାଉଛନ୍ ଯେ। ଆଉ ସମସ୍ତେ ନାଇଁ ଯାଅ, ନାଇଁ ଯାଅ, ରହ ବୋଲୁଥିଲେ। ହେନ୍ତା ଲାଗ୍ସି ମିଶି ଗଲେ ନି କେଁ ଯିବାର୍ ଗଲା ବେଲକେ ସମସ୍ତେ ଗାଁର ପୁରା ସମସ୍ତେ ବାହାରିଛନ୍ ଆମର୍। ଆଉ ଦେଖୁନ୍, ଏଟା ଭରା ଭରି କରି ଏଟା ରେଡ଼ି ହେଇକରି ବାହାରି ଗଲୁନ ବସବାର୍ ଲାଗି ପୁରା। ଦେଖୁନ୍, ଏଟା ଆମର୍ କାଜଲ ଘରକେ ଗଲା ବାଟେ ପଡ଼୍ସି, ତାମାନେ ବିନକାକେ ଗଲା ବାଟେ। ବୋଇଲେ ଏଇଟା କାଜଲ ଘରକେ ଆମେ ପଲେଇ ଆସ୍ଲୁନ। ଆଉ ସକାଲୁ ଫୋନ୍ କରିଥିଲେ, ଆମର୍ ଇନ ଟିଫିନ୍ ପତର୍ ଖାଇବ ଯିବ ବୋଲିଥିଲେ, ଆମର୍ ଆଏବାର୍ ଟିକେ ଲେଟ୍ ହେଇଗଲା ବୋଲିକରି ପୁରା 12 ବାଜିଗଲା ଆସୁନ୍ ଆସୁନ୍। ଆଉ ବାଟେ ଆମେ ମନ୍ଦିର୍ ବି ଗଲୁ ଯେ ମୁଇଁ ଏଥିର୍ ମନ୍ଦିରେ ଭିଡ଼ିଓ ନି ଦେଇ, ଯେନ୍ଟାକି ଚରଦା ମନ୍ଦିରଟା, ସେଟା ଅଲଗା ଭିଡ଼ିଓରେ ଦେମି। ଆଉ ଇଟା କାଜଲ ଘରକେ ଆସ୍ଲୁ, ଆର୍ ଇନ ତାମାନେ ନାସ୍ତା ପତର୍ ଟିକେ କର୍ମୁ। ଘରେ ଖାଇଥିଲୁ ଟିକେ ଟିକେ, ଆଉ ଯେ ଇନ ଖାଏମୁ, ସେମାନେ ଆନିକରି ରଖିଥିଲେ ନ ସକାଲୁ ଆଇବେ ବୋଲିକରି। ବୋଇଲେ ଇଟା ଦେଇଥିଲେ ସବୁ, ତାମାନେ ଅଙ୍ଗୁର ଉଙ୍ଗାର ସବୁ ଦେଇଥିଲେ, ଆମେ ନି ଖାଉଁ ବୋଇଲୁ। ଏଟା ସିଙ୍ଗଡ଼ା ଆଉ ବିରି ବଡ଼ା କରି ବାଢ଼ି ଦେଇଥିଲୁ, ସବକୁ ଦେଇଦେଲୁ। ଆର୍ ଆମେ ଭୁଜା ଟିକେ ଟିକେ କରି ସାନି କରି ଖାଉଛୁଁ, ଯେହେତୁ 12 ବାଜିଥିଲାନ, ଭୋକ୍ କରିଥିଲାନ। ଆଉ ଏଇଟା ଚାହା କପ୍ରେ ଦେମି ବୋଇଲେ ଯେ ନାଇଁ ଦିଅ, ପ୍ଲେଟ୍ ମାନଙ୍କୁ ଦେଇଦିଅ ବୋଇଲୁ। ବୋଇଲେ ଏଇଟା ସମସ୍ତେ ଚାହା ଚୁହା ପିଇକରି ତାମାନେ ବାହାରମୁ ଆମେ। ତାପରେ ନାନୀ ଘର୍ ମା ଘର୍ ଯିବାର୍ ଲାଗି, ସେନିକେ ଯିବାର୍ ଲାଗି ଏଇଟା ବାହାରି ଯିମୁ। ଇନ ଟିକେ ବୁଲା କିନ୍ଦ୍ରା କରମୁ ବୋଲେ ଟିକେ ବେଲ୍ ଅଟକିମୁ କାଜଲ ଘରେ। ଆଉ ଯେ ତାପରେ ଯିମୁ ବାହାରମୁ। ଇଟା ଭେବା ଆମର୍ ତୁଲୁଛନ୍ ତେଜ୍ ପତର୍, ଯେନ୍ଟା କି ଆମର୍ କାଜଲ ଘରେ ଗଛ୍ ଅଛେ। ବୋଇଲେ ତେଜ୍ ପତର୍ ସରିଯାଇଥିଲା ନା ଆମର୍ଟା ବୋଇଲେ ନିକେଁ, ଆମେ ତ ଆଏସୁଁ ଏକା ବିନକା, ବୋଇଲେ ମୁଇଁ ତ ଇଟା ବେଶୀ ନି ଯାଇ ପାରୁଥାଇ ଇଟା ମଝିରେ ଟିକେ। ବୋଇଲେ ଇଟା ମୁଇଁ ମୁନିର୍ ଲାଗି ଭେଟ୍ ପଡ଼ବାର୍ ଲାଗି ଏକା ଆସ୍ଲି। ବୋଇଲେ ମୁନି ଘରଟା କୋଚିଂ ହଉଛେ, ବୋଇଲେ ଛୁଟି ନି ଦେବାର୍ ତାହେଲେ ସେମାନଙ୍କର ଛୁଟି ହେଲାନ, ବୋଇଲେ ସେଥିର ଲାଗି ତାର୍ନ ଭେଟ୍ ପଡ଼ବାର୍ ଲାଗି। ଇଟା ଇନ ଆମର୍ କାଜଲ ଘରେ ବହୁତ୍ ଗଛ୍ ଖୁଟ୍ ଅଛେ, ହେଥିର ଲାଗି ଇଟା ବିନକା ପହଞ୍ଚି ଗଲୁନ, ଇଟା ଅଟକିଲୁ। ତାମାନେ ମୁନିନ ଭେଟ୍ ଭୁଟା ପଡ଼ଲୁ, ଆଉ ଇନ କାଣା କାଣା ଟିକେ ଘିନବାର୍ ଥିଲା ବୋଲିକରି ଇଟା ଅଟକିଲୁ ଟିକେ। ଆଉ ଇଟା ବାହାରି କରି ତାପରେ ଫେର୍ ଯାଉଛୁନ। ସିଧା ଇଆଡ଼େ ପଲାମୁ, ବେଶୀ ଟାଇମ୍ ହେଇଗଲାନ। ଆଉ ବୁଲଲା ଗଲା ବାଟେ ବି ନି କେଁ ସେ ମଠ ଅଛେ, ମୁଇଁ ଦେଖେଇଥିଲି, ଏନିକେ ବି ବୁଲି ଯାଇଥିଲୁ। ବାକି ଇଥିରେ ହେଟା ଅଲଗା ଗୁଟେ ଭିଡ଼ିଓ କରି କରି ଦେମି ବୋଲିକରି ନି ଦେଇ, ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିତା, ହେଥିର ଲାଗି ନି ଦେଇନ। ଇଟା ଆମେ ପହଞ୍ଚି ଗଲୁନ ନାନୀର୍ ମା ଘରକେ, ତାକର୍ ବଡ଼୍ ଭାଇ ଘରନ ଇଟା ଉତରିଲୁ, ଆଘ ଇନ ଗଲୁ। ବୋଇଲେ ଇନ ସବୁ ରନ୍ଧା ବଢ଼ା ବ୍ୟବସ୍ଥା ହେଇଛେ, ଇନ ଆମେ ଖାନା ପିନା କର୍ମୁ। ଇଟା ଆମେ ଆସ୍ଲା ବେଲକେ ପୁରା 1 ବାଜିଗଲା ଇନିକେ, ବୋଇଲେ ସେ ମଠକେ ବି ବୁଲି ଗଲୁ ବୋଲିକରି ଲେଟ୍ ହେଇଗଲା ଟିକେ। ବୋଇଲେ ହେନ୍ତା ହେସି ଏକା, ବାହାରି କରି ଆସ୍ବେ ବୋଇଲେ ଲେଟ୍ ହେସିନ। ଆଉ ଇଟା ଆସ୍ଲୁ, ଆଉ ଥଣ୍ଡା ଥୁଣ୍ଡି ଦେମୁ ଲାଗି ଆମେ ଥଣ୍ଡା ଥୁଣ୍ଡି କିଛି ନି ପିଉଁ ବୋଇଲୁ। ଆଉ ଯେ ଇଟା ସମସ୍ତେ ମୁହଁ ମୁହାଁ ଧୁଇ କରି ଇଟା ଟିକେ କୁଲର୍ ଲଗେଇଦେଲା ବସ ପୁରା। ତାମାନେ ଗରମ ତ ବେଶୀ ନି ହଉଥେ, ହେତେ ବି ନି ଚେଉଁଥେ, ଭଲ୍ ଲାଗୁଥିଲା। ବାକି ବେଶୀ ଖରା ହେଇଥିଲେ ତ ବହୁତ ବାଧିଥିତା, ବାକି ନାଇଁ, ଠିକ୍ ଥିଲା ଖରା, ହେନ୍ତା ବେଶୀ ବି ନି, ବାଦଲିଆ ପାଗ କରିଥିଲା ବୋଲିକରି। ବୋଇଲେ ଇଟା ଆମେ ପହଞ୍ଚି ଗଲୁ ନାନୀର୍ ମା ଘରେ। ଆଉ ଇନ ଟିକେ ବସା ବୁସି କର୍ମୁ, ତାକର୍ ସାନ୍ ଭାଇ ଘରକେ ଟିକେ ବୁଲି ଯିମୁ, ଆଉ ଖାନା ପିନା କର୍ମୁ ଆଗ, ତାପରେ ଯେ ଟିକେ ତାମାନେ ରେଷ୍ଟ ନେଇକରି।
ଦେଖୁନ୍, ଏଇଟା ନାନୀ ବାଢ଼ି ଲାଗୁଛନ୍, ମୁଇଁ ଇଆଡ଼େ ଭିଡ଼ିଓ କରୁଛେଁ। ବୋଇଲେ ଏଇଟା ସବକର୍ ଲାଗି ଆମକୁ ପୁରା ଭୋକ୍ ନି କରୁଥାଇ, ଯେହେତୁ କାଜଲ ଘରେ ଟିଫିନ୍ ବି ଖାଇ ଦେଇଥିଲୁ କିନି, ସେଥିର ଲାଗି। ଆଉ ସେ ମଠକେ ଯାଇଥିଲୁ ଯେ ସେନ ସରବତ ଦେଇଥିଲେ, ଟିକେ ଟିକେ ପିଇଦେଲୁ। ବୋଇଲେ ହେନ୍ତା ତ ସାଙ୍ଗେ ସାଙ୍ଗେ ଭୋକ୍ ନି କରେ, ବୋଇଲେ ଟିକେ ଟିକେ ନ ଖାଏମା ଆର୍ ବାହାରମା ବୋଇଲୁ। ଛୁଆମାନେ ପଢ଼ବା।
ରାତି ବି ନାଇଁ ଆସେ ରହିବା। ରାତି ଏଟା ପାଠରେ ହୁଏ।
ଯେ ଶୁନ।
ରାତି ଟ୍ୟୁସନ ପଢ଼ବା ନାନୀ।
ଯିବାର ଆବାର ତ ତାର କାଁ ଲାଭ ଦେବା ଦେବାର?
ହଷ୍ଟେଲରେ ନାଇଁ ରହିକି ପଢ଼ଲେ କିଛି କାମ। ହଁ, ଦିନେ 2 ଦିନ ଅଲଗା ଲାଗବା।
ଦୁଇ ନାଇଁ ହେନ ଅଛନ୍ ଛୁଆମାନେ।
କିଛି ନାଇଁ ଲାଗେ।
ଛୁଆମାନେ କାନ୍ଦଲେ ନି, ଅଲଗା ଛୁଆମାନେ ସେମାନଙ୍କୁ ଭୁର୍ତେ ଦେସନ୍।
ହଁ।
ମୁନି ହାରକର ବେଜରେ ହେନ୍ତା ଅଛନ୍ ଅଧା।
ଦେଖିଲି ଯେ। ନାଇଁ, ମିଶି କରି ରହିଲେ ଭଲ।
ମୁନି ଦେଖିଲୁ ଦିଦି?
ନାଇଁ, ମାଡ଼ କେହି ନି ହୁଅନ୍ ହେନ। ଖାଲି ନିଜେ ରହିବାର କଥା ନୁହେଁ। ଆମର ଟିକେ ଧୀରେ କରି ରହି ନି ପାରେ। ରହୁଛେ ନିଜେ ମଜବୁର ହେଇକରି ସେ ରହୁଛେ ତାର ହେଲେ ସେ
ଏଥର ମେଟ୍ରିକ।
ତାଙ୍କର ବଡ଼ ଭାଇ ଘରନୁ ଖାଇ ପିଇ କରି ଆସିଲୁ। ଏଇଟା ସାନ ଘରକେ ବୁଲି ଆସିଛୁ, ଚକ୍ର ଘରକେ। ଆଉ ଇନ ବସଲୁ, ମୋତେ ଭଲ୍ ନି ଲାଗୁଥାଏ ବୋଲେ ମୁଇଁ ଟିକେ ଏଇଟା ଉଣ୍ଡିସି ବୋଇଲି, ମାନେ କଥାବାର୍ତ୍ତା ହଉଛନ୍। ଆଉ ତାପରେ ଇନୁ ଯିମୁ ଆରୁ ବାହାରମୁ ନ ତାପରେ। ଆଉ ଖରାରେ ଆଇଲେ ବି ନି ଖାଇଦେଲେ ଗୋଟେ କେନ୍ତା ଲାଗ୍ସି ଗାଡ଼ିରେ ଆଇଲେ ବୋଲେ, ହେଥିର ଲାଗି ଏଇଟା ମୁଇଁ ଉଣ୍ଡିଲି ଟିକେ। ଏଇଟା ସମସ୍ତେ କଥା ହଉଛନ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର।